Friends, Jay Jagannath. Welcome to Lucky Smita Family Express. ତ ଫ୍ରେଣ୍ଡସ୍, କେଉଁଠି କ'ଣ ବାହାରିଛି, ଆଜି ରାତି ଅଧରୁ ଭିଡ଼ିଓ କରୁଛି। ତ ଚାଲନ୍ତୁ, ଜାଗା ଉପରକୁ ଯାଇକି ମୁଁ ଆପଣ ଦେଖୁଛି କେଉଁଠି ଯାଉଛି, କ'ଣ କରୁଛି। ଠିକ୍ ଅଛି। ତ ବର୍ଷା ହେଇକି ପୁରା ରାସ୍ତାଘାଟ ସବୁ ଭେଦି ହେଇଛି। ଯେହେତୁ ବର୍ଷା ହେଉଥିଲା, ସେଥିପାଇଁ ବାହାରି ହେଉଥିଲାନି। କେଉଁଭଳି ସବୁ ବର୍ଷା ହେଇକି ରାସ୍ତାରେ ପାଣି ଠିଆ ହେଇଯାଇଛି। ଯେହେତୁ ଦିନ ସାରା ବର୍ଷା ହେଉଥିଲା, ତେଣୁ ଦିନର ପ୍ଲାନିଂ ଥିଲା ଯିବା ପାଇଁ। ଯେହେତୁ ଦିନ ବର୍ଷା ହେଉଥିଲା, ପୁରା ବର୍ଷା ହେଇକି ମତଲବ ଲଗାତାର ହେଉଥିଲା, ଯାଇ ହେଲାନି। ଦେଖିପାରୁଥିବେ, ଫିର୍ ବି ସାଇକେଲ ନେଇ ବାହାରିଛି, ରାସ୍ତା ପୁରା ଭେଦି ହେଇଛି। ତ ଚାଲନ୍ତୁ, ମୁଁ ଯାଇକି ଜାଗା ଉପରେ ଦେଖାଉଛି ତ ମୁଁ କେଉଁଠି ଯାଉଛି। ବହୁତ ଛୋଟ ଭିଡ଼ିଓ, ଆଉ କେମିତି କ'ଣ ଲାଗିଲା ନିହାତି ସପୋର୍ଟ କରନ୍ତୁ। ଆଉ ଚାଲିଛି।
ତ ସାଙ୍ଗମାନେ, ଫାଇନାଲ୍ ଆସିକି ମୁଁ ପହଞ୍ଚି ଯେଉଁ ଜାଗାକୁ ଆସିବା କଥା ଆପଣମାନଙ୍କୁ କହୁଥିଲି, ତ ଫାଇନାଲ୍ ଆସି ପହଞ୍ଚିଛି। ତ ମୋ ରୁମ୍ ପାଖରୁ ଏଠିକି 1.5-2 କିଲୋମିଟର ହେବ ଦୂର। ତ ଏ ଦେଖିପାରୁଥିବେ, ଜନ୍ମାଷ୍ଟମୀ ଉପଲକ୍ଷେ ଯେଉଁ ମୁମ୍ବାଇର ଯେଉଁଟାକି ସବୁଠୁ ବଡ଼ ଫେଷ୍ଟିଭାଲ୍ ଯେଉଁଟା ରହିଛି, ଦହି ହାଣ୍ଡି ଭାଙ୍ଗିବା, ଯେଉଁଟା ସାଧାରଣତଃ ମୁଁ ଓଡ଼ିଆରେ କହୁଛି ଦହି ହାଣ୍ଡି ଭାଙ୍ଗନ୍ତି, ଏଇଟା ଉତ୍ସବ ପାଳନ କରାଯାଏ। ଗୋପାଳ ଗୋବିନ୍ଦା ଗୋପାଳ ଉତ୍ସବ ଯେଉଁଟା ପାଳନ କରାଯାଏ ବମ୍ବେର ଦହି ହାଣ୍ଡି, ପ୍ରତ୍ୟେକ ଜାଗାରେ ଦହି ହାଣ୍ଡି ଭାଙ୍ଗନ୍ତି। କିନ୍ତୁ ଯେଉଁଟାକି ବମ୍ବେର 6-7 ଜାଗା ଅଛି ଯେଉଁଟାକି ବଡ଼ ଆକାରରେ ଏମିତି ହୁଏ ଧୁମଧାମରେ। ଅନେକ ଟିମ୍ ବି ଆସନ୍ତି, ଭାଗ ନିଅନ୍ତି, ପ୍ରବଳ ମତଲବ 8-10ଟା ଟିମ୍ ଆସନ୍ତି। ତ ଏଠି ବି ସେମିତି ବର୍ତ୍ତମାନ ଦେଖୁଥିବେ, ବର୍ଷା ବର୍ତ୍ତମାନ ଚାଲୁଅଛି, ପୁରା ଚାଲିଛି। ମୁଁ ଗୋଟେ ଜାଗାରେ ଠିଆ ହେଇଛି। ତ ଇଏ ଦେଖିପାରୁଥିବେ ଏଭଳି ଭାବେ ମତଲବ ଦହି ହାଣ୍ଡି ବନ୍ଧା ହେଇଛି। ଦୁଇଟି ଏଠି ହେଇଛି, ଦୁଇଟି ଉତ୍ସବ ପାଳନ କରାଯାଉଛି, ଗୋଟେ ଏଠି, ଗୋଟେ ଯେଉଁଟା ଏଠି ଗୋଟେ ରହିଲା। ତ ୟା ପଛ ଗୋଟେ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଦୁଇ ଦଳ ଆସି ସାରିଗଲେଣି। ଏଠି ଗୋଟେ ଦଳ ବର୍ତ୍ତମାନ ଏଣ୍ଟ୍ରି ହେଇଛି। ତ ଆହୁରି ଲୋକ ଆସୁଛନ୍ତି ବର୍ତ୍ତମାନ, ଯେଉଁ ତିନି ଚାରି ଦଳ ଆହୁରି ଆସୁଛନ୍ତି ବର୍ତ୍ତମାନ, ଆସିଲା ପରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଇଏ ଦେଖିପାରୁଥିବେ, ତ ବର୍ଷା ହେଉଛି, ଯେତେ ଜୋର ବର୍ଷା ହେଉଛି ସେତେ ଜୋର ମତଲବ ସେତେ ଟିମ୍ ଚାଲିଛନ୍ତି ସବୁ ଜଣେ ପରେ ଜଣେ। ଯେଉଁଠି ବଡ଼ ବଡ଼ ଜାଗାରେ ଥିଲା ସେଠି ସାରିକି ବର୍ତ୍ତମାନ ଏଠିକି ଆସିଛନ୍ତି। ଇନାମ ତାଙ୍କୁ ବି ମିଳିବ, ଯିଏ ସବୁଠୁ ଭଲ ପ୍ରଦର୍ଶନ ଏଠି ଦେଖାଇବ, ମତଲବ ପୁରା ଷ୍ଟାଣ୍ଡ ବାଇ ହେଇପାରିବ, ଯେତେ ପର୍ଯ୍ୟନ୍ତ ତାଙ୍କର ଥିବ, ପୁରା ଦହି ହାଣ୍ଡି ଛୁଇଁଲା ପର୍ଯ୍ୟନ୍ତ ଯିଏ ଷ୍ଟାଣ୍ଡ ବାଇ ହେଇପାରିବ, ତାକୁ ହିଁ ଇନାମ ମିଳିବ, ଏଠି ପୁରସ୍କାର ମିଳିବ। ତ ଇଏ ଦେଖିପାରୁଥିବେ, ବର୍ତ୍ତମାନ ଏଠି ବି ଗୋଟେ ଦଳ ଆସିଯାଇଛନ୍ତି। ତ ଫ୍ରେଣ୍ଡ ଦେଖିପାରୁଥିବେ, ତ ଏଠି ରହିଲା ଗୋଟେ, ସେଟା ସାମ୍ନାରେ ଗୋଟେ, ଦୁଇଟି ଏଠି ଆୟୋଜନ କରାଯାଇଛି। ତ ଏଠି ବି ଦେଖାହେଉଛି। ତ ସେଠି ୟାଠୁ ଅଧିକ ହାଇଟ୍ ଅଛି, ସେଠି କମ୍ ହାଇଟ୍ର ଦହିହାଣ୍ଡି ରହିଛି। ତ ଫିର୍ ବି ଏଠି 50-60 ଫୁଟ ଉଚ୍ଚତା ଏଠି ହେବ, ସେଠି ଆହୁରି ୟାଠୁ ଅଧିକ 7 ଫୁଟ ଅଧିକ ହେବ। ତ ଏଠି ବି ଆସିଯାଇଛନ୍ତି ବର୍ତ୍ତମାନ, ଟିମ୍ ଆସିଯାଇଛି ଗୋଟେ, ସେଠି ବି ଦେଖିଲା ଆପଣମାନେ ଗୋଟେ ଟିମ୍। ତ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁ ହେବ। ତ ଦେଖନ୍ତୁ କେମିତି କ'ଣ ହେଉଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଓକେ, କେମିତି କ'ଣ ଲାଗିଲା ଲାଇକ୍ ନିଶ୍ଚିତ ଭଲ ଲାଗିଲା ଗୋଟେ ଲାଇକ୍ କରି, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ତ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଭଲ।
वर करून त्यांना।
ତ ସାଙ୍ଗମାନେ, ତ ବର୍ତ୍ତମାନ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ତ ଗୋଟେ ପରେ ଗୋଟେ ଟିମ୍ ତାଙ୍କ ପ୍ରଦର୍ଶିତ ଦେଖାଇବା ଆରମ୍ଭ କରିସାରିଛନ୍ତି। ତ ବର୍ତ୍ତମାନ ଗୋଟେ ଟିମ୍ର ପ୍ରଦର୍ଶିତ ଚାଲିଛି, ଦେଖିପାରୁଥିବେ କେଉଁଭଳି ଭାବେ ସେ ଉଠୁଛନ୍ତି ଖାଲି ଉପରକୁ, ଜଣକ କାନ୍ଧରେ ଜଣେ, ଜଣକ କାନ୍ଧରେ ଜଣେ ଠିଆ ହେଇଛନ୍ତି। ବର୍ତ୍ତମାନ ତିନି ଥାକ ଗଲାଣି ଅଲରେଡ଼ି, 3 ମାସ ଉଞ୍ଚ ହେଇଗଲାଣି, ତ ଆହୁରି ଉପରକୁ ଉଠୁଛନ୍ତି। ତ କେତେ ବାଟ ପର୍ଯ୍ୟନ୍ତ ହାଇଟ୍ ହେଉଛି ଦେଖନ୍ତୁ, ଯିଏ ଅଧିକ ସବୁଠୁ ଅଧିକ ହାଇଟ୍, କମ୍ ସେ କମ୍ ତାଙ୍କ ଦହି ହାଣ୍ଡି ଯେତେ ବାଟ ପର୍ଯ୍ୟନ୍ତ ବନ୍ଧା ହେଇଛି ସେଇ ହାଇଟ୍ରେ ସେ ରହିବା ଦରକାର। ତ ବର୍ତ୍ତମାନ ଚାଲିଛି। ତ ଦେଖିପାରୁଥିବେ କେଉଁଭଳି ଭାବେ ପ୍ରଦର୍ଶିତ ଦେଖୁଛନ୍ତି। ତ ସବୁଠୁ ଯିଏ ଉଚ୍ଚରେ ରହିବ, ତ ଏକଦମ ଉପରେ ଯିଏ ଦହି ହାଣ୍ଡି ଭାଙ୍ଗିବ, ସେ ସବୁଠୁ ଛୋଟ ପିଲା। ଦେଖିପାରୁଥିବେ ଉଠୁଛି 6-7 ବର୍ଷ ପିଲାଟି, କାରଣ ସବୁଠୁ ଛୋଟ ପିଲା ରହିବ, ବଡ଼ ଲୋକ ହେଲେ ଉଠେଇ ପାରିବେନି ନା। ତ ସେଥିପାଇଁ ସବୁଠୁ ଛୋଟ ପିଲାକୁ ହିଁ ରଖାଯାଇଥାଏ, ଯେହେତୁ ଜନ୍ମାଷ୍ଟମୀ କୃଷ୍ଣ ଉପରେ, ଭଗବାନ କୃଷ୍ଣ ରୂପରେ ଛୋଟ ପିଲା।
उत्कृष्ट पद्धतीने मनोरा रश्मी।
ତ ଦେଖିପାରୁଥିବେ କେଉଁଭଳି ଭାବେ ଥରୁଛନ୍ତି, ଦେଖିପାରୁଥିବେ କେତେ ମେହନତ, କେତେ କଷ୍ଟ ମତଲବ ତାଙ୍କୁ କରିବାକୁ ପଡ଼ୁଛି। ଦେଖିପାରୁଥିବେ କେଉଁଭଳି ଭାବରେ ସେ ତାଙ୍କର ପ୍ରଦର୍ଶିତ ବହୁତ ଭଲ ଭାବରେ ଦେଖି ଚାଲିଛନ୍ତି ବର୍ତ୍ତମାନ। ତ ଉଠୁଛନ୍ତି ବର୍ତ୍ତମାନ, ଇଲେକ୍ଟ୍ରିକ୍ ତାର ବି ରହିଛି। ତ କେତେ ହାଇଟ୍ ଖାଲି ଦେଖିପାରୁଥିବେ। ତ ବସୁଛନ୍ତି, ଦେଖିପାରୁଥିବେ ପୁରା ହାଣ୍ଡି, ଦେଖିପାରୁଥିବେ ପାଖରେ ପୁରା ହାଣ୍ଡି ଉପରକୁ ପର୍ଯ୍ୟନ୍ତ ପୁରା ଲାଗିଯାଇଛି। ତ ଦେଖିପାରୁଥିବେ, ଆରେ!
गोविंदा पथकाने थोडा आतमध्ये यायचंय।
ତ ସାଙ୍ଗମାନେ ଦେଖିଲେ କେତେ ରିସ୍କ ନେଇ ସେମାନେ ଖେଳୁଛନ୍ତି। ତ ତାଙ୍କର ପ୍ରଦର୍ଶନ ବହୁତ ଭଲ ଭାବରେ ଚାଲିଥିଲା। ତ ପିଲାଟି କେଉଁଭଳି ଭାବରେ ଖସି ପଡ଼ିଲା ଦେଖିପାରୁଥିବେ। ତ ଫାଇନାଲ୍ ଭଗବାନ ଦୟାରୁ ଛୁଆଟା କିଛି ହେଇନାହିଁ, ଧରି ନେଇଛନ୍ତି ଲୋକ, ଯେଉଁ ଲୋକମାନେ ସବୁ ତଳେ ଠିଆ ହେଇଥିଲେ, ପିଲାଟି ସେଭ୍ କରିନେଇଛନ୍ତି। ତ ଏମିତି ପଡ଼ିବା କଥା ନୁହେଁ, କିନ୍ତୁ ପିଲାଟି ମତଲବ ଛାଡ଼ି ଦେଇଥିଲା ସମସ୍ତଙ୍କ ହାତ, ସେଥିପାଇଁ ସେ ଖସି ପଡ଼ିଲା, ପୁରା ତଳକୁ ଖସି ପଡ଼ିଥିଲା।
त्यासाठी एकदा जोरदार टाळ्या।
ସେମାନେ ସହିତ ଲାଗି ଖସିଲେ ଏକା ଯାଇକି ପଡ଼ିବେ, କିଛି ହେବନି। କିନ୍ତୁ ଯେହେତୁ ଛୋଟ ପିଲାଟା ନା, ସେଥିପାଇଁ ଭଗବାନ ଦୟାରୁ ପିଲାଟା କିଛି ହେଇନି, ସେ ସେଭ୍ କରିନେଇଛନ୍ତି।
सर्व गोविंदांनी आपली काळजी घ्यायची आहे, बालगोपालांनी आपली काळजी घ्यायची आहे।
ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ ଆଉ ଗୋଟେ ଦଳର, ବର୍ତ୍ତମାନ ଆଉ ଗୋଟେ ଦଳର ପ୍ରଦର୍ଶିତ ଚାଲିଛି। ବର୍ତ୍ତମାନ ସେ ବି ତାଙ୍କର କଳା ପ୍ରଦର୍ଶିତ କରୁଛନ୍ତି। ତ ଏମାନଙ୍କର ବି ଚାଲିଛି। ତ ସିଏ ବି ତିନି ଲୋକର ହାଇଟ୍ ହେଇଗଲାଣି। ତ ଆହୁରି ଉପରକୁ ଆହୁରି ଚଢ଼ୁଛନ୍ତି କେତେ ବାଟ ପର୍ଯ୍ୟନ୍ତ। ମୋତେ ଲାଗୁଛି ତାଙ୍କଠୁ ବି ଅଧିକ ହାଇଟ୍ ଏମାନେ କରିବେ ପ୍ରାୟ। ତ ଦେଖିପାରୁଥିବେ କେଉଁଭଳି ଭାବରେ ଉଠୁଛନ୍ତି ଉପରକୁ। ତ ଇଏ ରହିଲା ଦ୍ୱିତୀୟ ନମ୍ବର ଟିମ୍ର ପ୍ରଦର୍ଶିତ ବର୍ତ୍ତମାନ ଚାଲିଛି। ତ ଦେଖିପାରୁଥିବେ ଭଲସେ।
आणि उत्कृष्ट अशा पद्धतीने 5 स्तरांची सलामी दिली आहे.
ଆରେ ବାପରେ, କେତେ ହାଇଟ୍ ଦେଖିପାରୁଥିବେ ସାଙ୍ଗମାନେ। ଫାଇନାଲି ପୁରା ଦହିହାଣ୍ଡି ଉପରୁ ପର୍ଯ୍ୟନ୍ତ, ବେଲୁନ ପର୍ଯ୍ୟନ୍ତ ଯେତେ ବାଟ ଡେକୋରେଟ୍ ହେଇଛି, ପୁରା ଡେକୋରେଟ୍ ପର୍ଯ୍ୟନ୍ତ ଲାଗିଯାଇଛି।
अमर शक्ती गोविंदा पथकाने.
ତ ସେ ପାଖରେ ଗାଡ଼ି ଯାଉଛି, ପାର୍କିଂ ବି ରହିଛି। ତ ଫିର୍ ବି ଏମାନେ କେତେ ରିସ୍କର ସହିତ ପ୍ରଦର୍ଶିତ କରୁଛନ୍ତି, ତ ଏଇଠୁ ଜାଣିପାରୁଥିବେ ଆପଣମାନେ।
आणि अमर शक्ती गोविंदा पथकाने 5 स्तरांची सलामी दिली आहे, त्यासाठी त्यांचं हार्दिक अभिनंदन. त्यांनी आतमध्ये यायचंय, आतमधल्या बाजूला यायचंय.
ତ ଏଇଟା ହେଉଛି 4 ନମ୍ବର ଟିମ୍ର ପ୍ରଦର୍ଶିତ ଦେଖିପାରୁଥିବେ। 4 ନମ୍ବର ଟିମ୍ ଯେଉଁଟା 3 ନମ୍ବର ତ ଆମେ କହିପାରିଲିନି, ବଟ୍ ବହୁତ ଜୋରରେ ସାଉଣ୍ଡ ହେଉଥିଲା। ଏଇଟା ଦେଖୁଥିବେ 4 ନମ୍ବର ଟିମ୍ର ପ୍ରଦର୍ଶିତ ଏମାନେ ଦେଖେଇଲେ। ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଥର ଯେହେତୁ ସେମାନେ ଚେଷ୍ଟା ଜାରି ରଖିଥିଲେ, ତ ପଡ଼ିଗଲେ, ତ ଅଧାରୁ ଭାଙ୍ଗି ଯାଇଥିଲେ। ତ ଫିର୍ ସେମାନେ ଜାରି ରଖିଛନ୍ତି ଚେଷ୍ଟା। ତ ଦେଖିପାରୁଥିବେ, ତ ବର୍ତ୍ତମାନ ତାଙ୍କ ପ୍ରଦର୍ଶିତ ଲାଗିଛି। ବର୍ତ୍ତମାନ ପ୍ରଦର୍ଶିତ ଦେଖିବା, ତାଙ୍କ କଳା ଦେଖେଇବାରେ ସେ ଲାଗିଛନ୍ତି। ତ ହାଇଟ୍ ଏଠି ସେଠିଠାରୁ ବି ଏଠି ଦେଖିପାରୁଥିବେ ଆହୁରି ହାଇଟ୍ ଅଛି। ତ ଦେଖିବେ ଏକାଥରକରେ ଦୁଇଟା ଟିମ୍ କ'ଣ ବାହାରିଲେଣି ଦେଖିପାରୁଥିବେ। ଦୁଇଟା ତିନିଟା ଟିମ୍ ପ୍ରାୟ ଲାଗିବେ ଏଠି, ଏକା ସହିତ ଟକ୍କର ଲାଗିବେ। ତ ପ୍ରଥମେ ଆରେ ବାପରେ, ପଛରେ ଦେଖିପାରୁଥିବେ ଯେଉଁଟା ହ୍ୱାଇଟ୍ ଡ୍ରେସ୍ ବାଲା ଗୋଟେ ଟିମ୍ ଅଛି, ମଝିରେ ୟେଲୋ ଡ୍ରେସ୍, ଏପଟେ ଦେଖିପାରୁଥିବେ ବ୍ଲୁ, ସ୍କାଏ ବ୍ଲୁ ଡ୍ରେସ୍ ଯେଉଁଟା ରହିଛନ୍ତି। ତ ମଝି ବାଲା ତାଙ୍କ ପ୍ରଦର୍ଶିତ ଅଲରେଡ଼ି ଦେଖେଇଲେ, ଦେଖିପାରୁଥିବେ। ତ ଫାଇନାଲି କୌଣସି ଅସୁବିଧା ନାହିଁ, ଭାଙ୍ଗି ନାହିଁ। ତ ତାଙ୍କ ପ୍ରଦର୍ଶିତ ଖୁବ୍ ସୁରୁଖୁରୁରେ ମଝି ବାଲା ଦେଖେଇ ଦେଇଛନ୍ତି। ତ ମଝି ଟିମ୍ ବାଲା ୟେଲୋ ଡ୍ରେସ୍ ବାଲା। ତ ବର୍ତ୍ତମାନ ହ୍ୱାଇଟ୍ ବାଲା ଯେଉଁଟା ରହିଲେ ସେପଟର ସାଇଡ଼୍ରେ ଯେଉଁଟା ଲାଷ୍ଟରେ ଅଛନ୍ତି ଦେଖିପାରୁଥିବେ। ଏଠି ଫାଷ୍ଟ ବି ସ୍କାଏ ବ୍ଲୁ ଡ୍ରେସ୍ ବାଲା। ତ ବର୍ତ୍ତମାନ କୌଣସି ଆଉ ଅସୁବିଧା ନାହିଁ, ମଝି ୟେଲୋ ଡ୍ରେସ୍ ବାଲା ତାଙ୍କର ପ୍ରଦର୍ଶିତ ବହୁତ ଭଲ ଭାବରେ ଦେଖାଇ ସାରିଛନ୍ତି। ଯେଉଁଟାକି ପ୍ରଥମ, ଦ୍ୱିତୀୟ, ତୃତୀୟ ନମ୍ବର ଟିମ୍ ଦେଖିପାରୁଥିବେ ଇଏ। ଆରେ ବାପରେ, ପୁରା ମତଲବ ସ୍କାଏ ବ୍ଲୁ ଡ୍ରେସ୍ ବାଲା ଦେଖିପାରୁଥିବେ ପୁରା ଲାଗିଯାଇଛି। ଏ ଦୁଇଟା ଟିମ୍ ବି ତାଙ୍କ ପ୍ରଦର୍ଶିତ ବହୁତ ଭଲ, କିନ୍ତୁ ତାଙ୍କଠାରୁ ୟାଙ୍କର ବହୁତ ହାଇଟ୍ ରହିଛି। ତ ଆଙ୍କ ତିନିଟା ଟିମ୍ ଭିତରୁ ଯାହାକୁ ଜଣକୁ ୱିନ୍ କରିବେ। ଆଉ ତ ଦେଖିପାରୁଥିବେ କୌଣସି ପ୍ରୋବ୍ଲେମ୍ ନାହିଁ, ଅସୁବିଧା ନାହିଁ, କେହି ବି ପଡ଼ିନାହାନ୍ତି। ଭଲ ଭାବରେ ସେ ତିନୋଟି ଯାକ ଟିମ୍ ବହୁତ ଭଲ ଭାବରେ ତାଙ୍କ ପ୍ରଦର୍ଶିତ ବି ଦେଖାଇଛନ୍ତି, ଦେଖିପାରୁଥିବେ ପୁରା। ତ କେଉଁଭଳି ଭାବେ ପ୍ରଦର୍ଶିତ ସେ ଦେଖାଇଛନ୍ତି। ତ ଚାଲନ୍ତୁ, ଏନ୍ଜୟ।
नाही आवाज गेलेला आता गणपती बाप्पा! गणपती बाप्पा! हॅपी बाप्पा! पुढच्या वर्षी असं व्यवसाय आपण अवलंबून द्यायचं.
तर मंदिरावर राहिले नसते कळस, मंदिरावर राहिले नसते.
ତ ଫାଇନାଲି ଫ୍ରେଣ୍ଡସ୍, ସବୁ ଟିମ୍ ତାଙ୍କର ପ୍ରତିଭା ଦେଖାଇ ସାରିଛନ୍ତି, ଜଣେ ପରେ ଜଣେ ପ୍ରତିଭା ଦେଖାଇ ସାରିଛନ୍ତି। ଏବେ ଦେଖିପାରୁଥିବେ, ଫାଇନାଲି ଦହି ହାଣ୍ଡି ଭଙ୍ଗାଯିବ, ଯେଉଁଟାକି ଅପେକ୍ଷା ଥିଲା। ତ ୱିନିଂ କରିଥିବା ଟିମ୍ ବର୍ତ୍ତମାନ ଦହି ହାଣ୍ଡି ଭାଙ୍ଗିବ। ତ ବହୁତ ଭଲ ଭାବରେ ଦେଖନ୍ତୁ ତ କେଉଁଭଳି ଭାବେ ସେମାନେ ତାଙ୍କର ପ୍ରତିଭା ଦେଖାଉଛନ୍ତି ଏବଂ ୱିନିଂ ଟିମ୍କୁ ହିଁ ମିଳିଥାଏ ଦହି ହାଣ୍ଡି ଭାଙ୍ଗିବା ପାଇଁ ସୁଯୋଗ। ତ ବର୍ତ୍ତମାନ ସେ ତାଙ୍କ ପ୍ରଦର୍ଶିତ ବହୁତ ଭଲ ଭାବରେ ଦେଖେଇଲେ। ତ ଦେଖନ୍ତୁ। ତ ସାଙ୍ଗମାନେ, ରାତି ପ୍ରବଳ ହେଲାଣି। ତ ଦେଖିପାରୁଥିବେ, ମୁଁ ଏବେ ଚାଲିଲି ସିଧା ସାଇକେଲ ନେଇ ରୁମ୍କୁ ଚାଲିଲି। ତ ବର୍ଷା ବି ପ୍ରବଳ ହେଉଛି, ଜୋରସେ ତୁହାକୁ ତୁହା ଆସୁଛି, ଓଦା ହେଇଗଲେ ବେମାର ବି ପଡ଼ିଯିବି। ତ ଯାହା ଯେତିକି ସିନ୍ ଦେଖିଲେ, ତ ଚାଲନ୍ତୁ ଏବେ ଯିବା। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ରାତିର ଇଏ ହେଲା ଆମର ଜାମୁନ ମଇଦାନ, ଯେଉଁଟା ପଛକୁ ପୁରା କେଉଁଭଳି ସିନ୍ ଅଛି। ପୁରା ବର୍ଷା ହେଇଯାଇଛି ଯେହେତୁ, ତେଣୁ ବର୍ଷା ରାତିର ପାଗର ଦୃଶ୍ୟ କେଉଁଭଳି ଭାବେ ଦେଖିପାରୁଥିବେ ଆପଣମାନେ। ପୁରା ଏଠି ଗୋଟେ ମଝିରେ ଗୋଟେ ପୁରା ଗାର୍ଡ଼େନ୍ ଅଛି, ସିଗ୍ନାଲଟା ବଡ଼ ସିଗ୍ନାଲ, ତେଣୁ ଗାର୍ଡ଼େନ୍ ଭଳିଆ ଗୋଟେ ଅଛି। ଦେଖିପାରୁଥିବେ ପାର୍କିଂଟା ପୁରା ତ କେଉଁଭଳି ଭାବେ ସବୁ ରହିଛି ଦେଖିପାରୁଥିବେ। ପୁରା ଭିଉ ଅଲଗା ପ୍ରକାର ବର୍ତ୍ତମାନ ଦେଖାଯାଉଛି, ଦୃଶ୍ୟ କିଛି ଡିଫରେଣ୍ଟ। ତ ଯାହା ବି ହଉ, ତ ଏ ଦେଖନ୍ତୁ, ଏଇଭଳି କିଛି ଦୃଶ୍ୟ ରହିଛି। ତ ଏବେ ଆମେ ଚାଲିବା।
ସାଙ୍ଗମାନେ, ଚାଲନ୍ତୁ, ମୁଁ ଚାଲିଲି ସିଧା। ବହୁତ ଦେଖା ଦେଖି ବୁଲାବୁଲି ହେଇଗଲା, ଏବେ ଚାଲ। ଗାଡ଼ି ପଳେଇ ପଳେଇ ଆସିବ। ତ ଚାଲ ଏବେ ଯିବା। ତ ମୁଁ ଚାଲି ଏବେ ଦେଖିବେ ପୁରା ଲଙ୍ଗ ଡ୍ରାଇଭ୍ ସାଇକେଲ। ଆଉ କିଛି ଭିଡ଼ିଓ ନାହିଁ, ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଯାହା ଯେତିକି ହେଇଛି ହେଇଛି, ସେତିକି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ସପୋର୍ଟ କରନ୍ତୁ। ଓକେ, ତ ଚାଲନ୍ତୁ, ଆଉ କିଛି କହିବାନି, ଆଉ କିଛି ଭିଡ଼ିଓ ବି କରିହେବନି, ଲାଷ୍ଟ ଏଇଠି ଏଣ୍ଡ କରିଦେଉଛି। ହଁ, ଓକେ।
ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ କୁହନ୍ତୁ କେମିତି କ'ଣ ଲାଗିଲା ଆଉ ସବସ୍କ୍ରାଇବ୍ ଗୋଟେ ଲେଖା କରନ୍ତୁ। ନିହାତି ସବସ୍କ୍ରାଇବ୍ ଗୋଟେ ଲେଖା ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ ଦରକାର ହେଲେ ମୁଁ ଭଲ ଭଲ ଭିଡ଼ିଓ ଏମିତି ଆଣିବି। ତ ରହିଲି, ଜୟ ଜଗନ୍ନାଥ।